ଚଳିତ ବର୍ଷ ବଢ଼ିବନି ବିଦ୍ୟୁତ୍ ଦର। ଓଇଆରସି ପକ୍ଷରୁ ବଡ଼ ଘୋଷଣା। 2 କିଲୋୱାଟ୍ ପର୍ଯ୍ୟନ୍ତ ଛାଡ଼ ହେବ smart meter rent. Digital payment ସହ ପ୍ରିପେଡ୍ କ୍ଷେତ୍ରରେ 4% ରିହାତି ବଳବତ୍ତର। 2021-22 ପରଠୁ ବଢ଼ିନି ବିଦ୍ୟୁତ୍ ଟାରିଫ। ନକଲି ଟଙ୍କା ସହ ନକଲି ଡିଏସ୍ପିଙ୍କୁ ବାନ୍ଧିଲା ଓସଲି ପୋଲିସ। ସହଯୋଗୀ ନକଲି କନଷ୍ଟେବଲ ବି ଗିରଫ। ରାଜଧାନୀରେ ବ୍ଲକିଂ ଚେକିଂ ବେଳେ ଧରିଲା ଶହୀଦନଗର ଥାନା ପୋଲିସ। ୟୁନିଫର୍ମ, ଟୋପି, ନିଯୁକ୍ତି ପତ୍ର ସହ 2 ଲକ୍ଷ ନକଲି ଟଙ୍କା ଜବତ। ପୋଲିସ ଚାକିରି କରାଇ ଦେବାକୁ କହି ଲୋକଙ୍କୁ ଲଗାଇଥିଲା ଚୂନ। ରାଜଧାନୀରେ ଫ୍ଲାଟ୍ ଦେବାକୁ କହି ଠକେଇ। Ultra Look Venture Private Limited ମାଲିକ ନରୋତ୍ତମ ମହାନ୍ତି ଗିରଫ। ସନ୍ତୋଷୀ ଏନକ୍ଲେଭରେ ଫ୍ଲାଟ୍ ଦେବାକୁ କହି ଠକିଥିଲା 18,65,000। ଗୋଟିଏ ମାଉଜର ଗୁଳି, ଦୁଇଟି କ୍ୟାଟ୍ରିଜ୍ ମାଗାଜିନ୍ ଜବତ। ବଜାରରେ ପ୍ଲାଷ୍ଟିକ କାଗଜ କପ୍ର ସ୍ଥାନ ନେଇଛି ମାଟି କପ୍। ବଢୁଛି ମାଟି କପ୍ରେ ଚା ପିଇବା ଟ୍ରେଣ୍ଡ। ଚାହିଦାକୁ ଦେଖି କଟକର କିଛି କୁମ୍ଭାର ପରିବାର ମେସିନ୍ ସହାୟତାରେ ତିଆରି କରୁଛନ୍ତି ମାଟି କପ୍। ରେଟ୍ କମ୍ ଥିବାରୁ ବ୍ୟବସାୟୀ ବି କିଣି ନେଉଛନ୍ତି। ଜନ୍ମରୁ ଦିବ୍ୟାଙ୍ଗ, କଥା କହିପାରୁନଥିଲେ କଟକର ଆଶିଷ ପ୍ରତି। ନୂଆ ଆଶା ଦେଖାଇଲା ରମାଦେବୀ ଶିଶୁ ବିହାର। ଉଭୟ ଏବେ କଥା କହିବା ସହ ଗାଉଛନ୍ତି ଗୀତ। ବିଶ୍ୱ ଯକ୍ଷ୍ମା ରୋଗ ଦିବସରେ ଓଡ଼ିଶାରେ ଯକ୍ଷ୍ମା ରୋଗକୁ ନେଇ ବଢ଼ିଲା ଚିନ୍ତା। ବ୍ୟାପକ ପଦକ୍ଷେପ ସତ୍ତ୍ୱେ ରାଜ୍ୟରେ ବଢ଼ୁଛି ଯକ୍ଷ୍ମା ରୋଗୀଙ୍କ ସଂଖ୍ୟା। 2025 ଡିସେମ୍ବର ସୁଦ୍ଧା ଓଡ଼ିଶାକୁ ଟିବି ମୁକ୍ତ ନେଇ ଉଠିଲା ପ୍ରଶ୍ନ। ଚଳିତ ବର୍ଷ theme "Yes, we can stop TB: commit, invest and deliver"।